ରାସ୍ତାରେ ଗଡୁଛି ସାଇକେଲ ବାଇକ୍। ଉପରେ ବାଇକ୍ ଆଉ ତଳେ ସାଇକେଲର ଚକା। ଉପରେ ବସିଛନ୍ତି ଜଣେ ବ୍ୟକ୍ତି ଆଉ ଖୁବ୍ ଖୁସିର ସହ ଏହାକୁ ଚଲାଉଛନ୍ତି। ଆଜ୍ଞା ହଁ, ଆପଣ ହୁଏତ ଏହାକୁ ପ୍ରଥମ ଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ଏହାକୁ ତିଆରି କରିଛନ୍ତି କଟକ ରାଜେନ୍ଦ୍ର ନଗର ଶିବଶଙ୍କର ସାହୁ। ଏକାଧାରରେ ତେଲ ବଞ୍ଚୁଛି, ଦ୍ୱିତୀୟରେ ପରିଶ୍ରମ ହେଉଛି, ଆଉ ତୃତୀୟରେ ଦେଖଣାହାରିଙ୍କ ଭିଡ଼ ମଧ୍ୟ ଜମୁଛି। ବେଳେବେଳେ ପୋଲିସ ବାବୁ ମଧ୍ୟ ଚକମା ଖାଉଛନ୍ତି ଏହି ସାଇକେଲ ବାଇକ୍ ଦେଖି। ଆଗରୁ ଗାଡ଼ି ବୋଲି ଭାବି ମାଡ଼ି ଆସୁଛନ୍ତି, ହେଲେ ପଛରେ ଦେଖିଲେ କ୍ଷମା ମାଗି ଛାଡ଼ି ଦେଉଛନ୍ତି। ତେବେ ଆଜି ଆମେ ତାଙ୍କୁ ବାଟରେ ଭେଟିଲୁ, ବେଶ ବିନ୍ଦାସ ଭାବରେ ଗୀତ ଗାଇ ଘରକୁ ଫେରୁଥିଲେ। ତାଙ୍କୁ ପଚାରିବାରୁ କହିଲେ, ମୁଁ ବାଇକ୍ କିଣିଥିଲେ କ'ଣ ମୋତେ ଲୋକେ ଏତିକି ଅନେଇଥାନ୍ତେ? କିନ୍ତୁ ୟାକୁ ଚଲାଉଛି ବୋଲି ସମସ୍ତେ ଚାହୁଁଛନ୍ତି, ମୋ ସହ ସେଲ୍ଫି ନେଉଛନ୍ତି।
ଆଜ୍ଞା, ବାଇକ୍ କ'ଣ ଆଜ୍ଞା, ମୁଁ ବାଇକ୍ ଫାଇକ୍ ଶିଖି ନାହିଁ। ମୁଁ ଆକ୍ଟିଭାଟା ଶିଖିଛି। ଆକ୍ଟିଭାଟା ଓଜନ ବୋଲି ମୁଁ ଚଲେଇ ପାରୁନି। ସେଇଠୁ ଯେତେବେଳେ ଘରେ ପଡ଼ି ରହିଲା ଗାଡ଼ିଟା, ମୋ ପୁଅ କହିଲା, ବାପା, ଗୋଟେ ଗାଡ଼ି କିଣ ଆମର। ମୁଁ କହିଲି, କାହିଁକିରେ? କହିଲା, ସମସ୍ତେ ବାପା ମାନେ ତାଙ୍କ ପୁଅକୁ ଗାଡ଼ିରେ ନେଉଛନ୍ତି ବାଇକ୍ରେ, ଆମର ବାଇକ୍ ଦରକାର। ମୁଁ କହିଲି, ବାବା, ବାଇକ୍ ଗୋଟେ ଯଦି କହୁ ଦରକାର, ମୁଁ ତୋ ପାଇଁ କିଣିଦେବି। ଆଉ ସେଇଠୁ ପୁଅ କହିଲା, ତମେ କ'ଣ କିଣିବ ନା ତିଆରି? ମୁଁ କହିଲି, ମୁଁ ତିଆରି କରିବି। କହିଲା, ତମେ କଥା କହୁଛ, ତିଆରି କରିଦେବ? ମୁଁ, ହଁ, ମୁଁ ତିଆରି କରିବି ତୋ ପାଇଁକା। ଆଉ ସେଇଠୁ କହିଲା, ହଉ ବାପା, ବନା ଗୋଟେ ଦେଖିବା। ସେଇଠୁ ମୁଁ ବନେଇଲି। ଆଉ ବନେଇଲା ପରେ ପୁଅ ଦେଖି ପୁରା ଖୁସି ହେଇଗଲା। କହିଲା, ମୋ ବାପା ବାଇକ୍ ବନେଇଦେଲା। ଆଉ
ଏଥିରେ ସ୍କୁଲ ନେଇକି ଯାଉଛ?
ମୁଁ ସ୍କୁଲ ନେଇ ଯାଉଛି, ସଉଦା ପତ୍ର ମୁଁ ସବୁଆଡ଼େ। ମୋର ରିପାରିଂ କାମ, ସମସ୍ତେ ଘରେ ଘରେ କାମ। ମୁଁ ସମସ୍ତେ ଘରକୁ ବି ଯନ୍ତ୍ରପାତି ନେଇକି ବି ଯାଉଛି।
ଲୋକ ଦେଖିକି ଅନଉନାହାନ୍ତି ଗଲାବେଳେ ରାସ୍ତା?
ଅନଉନାହାନ୍ତି ମାନେ ଅଟକେଇ ଦଉଛନ୍ତି, ଭାଇ ଟିକେ ରୁହ, ଜିନିଷ କ'ଣ ଏଇଟା? ଆମେ ବି ଆମ କାନ ଉଠିଲା ଦିନୁ ଦେଖିନୁ କି ଆଖି ଉଠିଲା ଦିନୁ ଦେଖିନୁ, କ'ଣ ଏ ଜିନିଷ ତମେ ତିଆରି କରିଛ, ଆମକୁ ଟିକେ ଦେଖା।
ପୋଲିସ ବାଲା ବି?
ପୋଲିସ ବାଲା ବି ଦେଖୁଛନ୍ତି, ପୋଲିସ ବାଲା ବି ଚଲାଉଛନ୍ତି। ଆର୍ I office ଆମ ପଟଣାର, ସିଏ ବି ସାର୍ ଚଲେଇଛନ୍ତି। କହିଲେ, ଶିବବାବୁ, କ'ଣ ଏଟା ବନେଇଛ? ଆଉ ପାର୍ଟ ମୋର ସବୁ ଲାଗିଗଲାଣି, ଖାଲି ମଟରଟା ବ୍ୟାଟେରୀଟା ଲାଗିବ। ଲାଗିଲେ ମାନେ ମୋଡ଼ିଲେ ଚାଲିବ, ଏସିଲିଟର ମୋଡ଼ିଲେ ଚାଲିଲା ଆଉ।
ତାପରେ ତେଲ ରେଟ୍ ବି ବହୁତ ହେଇଗଲା।
ଆଜ୍ଞା।
ସେଇଟା ବି ଏବେ କାମ କରୁଛି, ଏକ୍ସରସାଇଜ।
ହଁ, ସବୁ ତ ହଉଛି ଆଉ।
ତେବେ କେବଳ ସେତିକି ନୁହଁ, ବାଇକ୍ରେ ପରିବେଶ ବି ପ୍ରଦୂଷଣ ହେଉଛି। ତା ଭିତରେ ଏ ଚିନ୍ତାଧାରା ପାଇଁ ମୋତେ ସଭିଏଁ ପ୍ରଶଂସା କରୁଛନ୍ତି। ପୁଅ ଚାହୁଁଥିଲା ବାପାଙ୍କ ବାଇକ୍ରେ ବସି ସ୍କୁଲ ଯିବ ବୋଲି। ଆଜି ଏଇ ବାଇକ୍ ବନେଇ ଦେଇଛି ପୁଅକୁ, ଏଥିରେ ସ୍କୁଲରେ ଛାଡ଼ୁଛି। ସେ ବି ଭାରି ଖୁସି। ସେ ଯାହା ହେଉନା କାହିଁକି, ମଣିଷ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଉଚିତ ବୋଲି କହିଛନ୍ତି ଶିବଶଙ୍କର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।